ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ହେଉଛି ପହିଲି ରଜ ଏବଂ ପହିଲି ରଜରେ ଗାଁଠୁ ସହର ସବୁଠି ଜମିବ ଦୋଳି ଖେଳ, ପିଠାପଣାର ଆସର। ରଜ ପାନରେ ମହକିବ ପରିବେଶ। ମୁଖ୍ୟତଃ ରଜ ଝିଅମାନଙ୍କ ପର୍ବ ହୋଇଥିବାରୁ ଝିଅ ଏବଂ ମହିଳାମାନେ ଅଳତା ମେହେନ୍ଦି ଲଗେଇ ସଜେଇ ହେବେ। ଏହା ସହିତ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା ସହ ସାଙ୍ଗସାଥୀଙ୍କ ଘର ବୁଲାବୁଲି କରିବେ। ସେହିପରି ପୁଅମାନେ ବାଗୁଡ଼ି ବା କବାଡ଼ି ଖେଳ ସହ ତାସ ଏବଂ ପଶା ଖେଳରେ ମଜି ରହିବେ। 3 ଦିନ ଧରି ଚାଲିବ ରଜ ମଉଜ। ରାଜଧାନୀରେ ରଜ ଉତ୍ସବ ପାଇଁ ଖାସ୍ ଆୟୋଜନ କରିଛି ଓଟିଡିସି। ଦୋଳି, ମେହେନ୍ଦି, ପିଠା ପାନ ସାଙ୍ଗକୁ ପିଠା ଅନହୁଇଲରେ ସହରବାସୀ ଯେମିତି ପିଠା ପାଇପାରିବେ, ସେଥିପାଇଁ ମଧ୍ୟ ପିଠା ଅନ୍ ହ୍ୱିଲ୍ ଗାଡ଼ି ମଧ୍ୟ ଗଡ଼ିଛି। ହାତରେ ଲଗାଯାଇ ସାରିଛି ବିଭିନ୍ନ ଡିଜାଇନର ମେହେନ୍ଦି। କିଏ ଆରବିକ ଷ୍ଟାଇଲରେ ମେହେନ୍ଦି ଲଗେଇ ହାତକୁ ସଜେଇଛି ତ ଆଉ କିଏ ମରକାନ ଷ୍ଟାଇଲରେ ମେହେନ୍ଦି ଲଗେଇଛି। ପୁଣି କିଏ ଡ୍ରେସକୁ ମାନିବା ଭଳି ଭାରତୀୟ ମଣ୍ଡଳ ଡିଜାଇନର ମେହେନ୍ଦି ଲଗାଇଛି। ମେହେନ୍ଦିର ଧୀମା ବାସ୍ନା ହୃଦୟକୁ ଆନମନା କରିଛି। ଭଲ ରଙ୍ଗ ଆସିବାକୁ ଘରେ ଘରେ କସରତ ଚାଲିଛି। ପାଦରେ ଅଳତା ସହିତ ଫେସିଆଲ ଯେଉଁଭଳି ଭାବରେ ପାର୍ଲର ଯାଇ ଝିଅମାନେ ସଜେଇ ହୋଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ରଜ ପାଇଁ କିଭଳି ଭାବରେ ଉତ୍ସବ ମୁଖର ହୋଇଛି ପୁରା ସହର। ଗତକାଲି ଥିଲା ସଜବାଜ ଏବଂ ଝିଅମାନେ ସଜବାଜ ହୋଇଛନ୍ତି। ଓଡ଼ିଶାର ଗଣପର୍ବ ରଜ ପର୍ବକୁ କିଭଳି ଧୁମଧାମରେ ପାଳନ କରାଯିବ, ଏନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଟିଡିସି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଟିଡିସିରେ କିଭଳି ମଜା ନେଇପାରିବେ, ଦୋଳିଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ହେଉଛି ପହିଲି ରଜ। ପହିଲି ରଜରେ ଗାଁଠାରୁ ସହର ଯଦି ଦେଖିବା, ସବୁଠି ଦୋଳି ଖେଳ, ପିଠାପଣାର ଆସର ଜମିଛି। ରଜ ପାନରେ ପରିବେଶ ମହକିଛି। ମୁଖ୍ୟତଃ ଝିଅମାନଙ୍କର ପର୍ବ ଯେହେତୁ ରଜ, ତେଣୁ ଝିଅମାନେ ସଜେଇ ହୋଇଛନ୍ତି, ହାତରେ ମେହେନ୍ଦି ଲଗାଇଛନ୍ତି, ଗୋଡ଼ରେ ଅଳତା ଲଗାଇଛନ୍ତି ଏବଂ ସଜେଇ ହୋଇଛନ୍ତି। ତା ସହିତ ସାଙ୍ଗସାଥୀଙ୍କ ଘର ମଧ୍ୟ ଝିଅମାନେ ବୁଲାବୁଲି କରିବେ। ବାଗୁଡ଼ି, କବାଡ଼ି ଖେଳ ସହିତ ତାସ ଏବଂ ପଶା ଖେଳରେ ମଜି ରହିବେ ଝିଅମାନେ। ତେବେ କୁଆଁରୀ ଝିଅମାନଙ୍କ ସଜବାଜରେ ଆମେ ଯଦି କହିବା, ଉଭୟ ପାରମ୍ପରିକ ଏବଂ ଆଧୁନିକତାର ଚିତ୍ର ବାରି ହୋଇ ପଡୁଛି। କାରଣ ଆଜି ହେଉଛି ପହିଲି ରଜ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ସମସ୍ତଙ୍କ ଘରେ ଘରେ ପିଠାପଣାର ଆସର, ଝିଅମାନେ ସଜେଇ ହୋଇଛନ୍ତି ଏବଂ ବର୍ଷକୁ ଥରେ ଏଇ ଦିନକୁ ହିଁ ସମସ୍ତେ ଅପେକ୍ଷା କରିଥାନ୍ତି, କେବେ ରଜ ଆସିବ ଏବଂ ରଜର ଭରପୁର ମଜା ଉଠାଇବେ ଓଡ଼ିଶାବାସୀ।